ଯାଉଛ ତ ଯାଉଛ, ମିଛ କାହିଁ କହୁଛ? ଯିଏ ତୁମକୁ ନେତା କଲା ତାକୁ କାହିଁ ନିନ୍ଦୁଛ? ଉପକୃତ ତ ହୋଇଛ, କୁତ୍ସାରଟନା କାହିଁକି କରୁଛ? ହଁ ଦର୍ଶକ ବନ୍ଧୁ, ଏଇ କିଛି ଦିନ ଭିତରେ ନେତା ପାଲଟିଥିବା କିଛି ଅଭିନେତାଙ୍କ ଦଳଡିଆଁ ପର୍ବ ରାଜ୍ୟ ରାଜନୀତିରେ ଏକ ରୋଚକ ପରିସ୍ଥିତି ସୃଷ୍ଟି କରିଛି। ଆଜି ଓଡ଼ିଆ ଚଳଚ୍ଚିତ୍ର ଜଗତର ଦୁଇ ଜଣ ଅଭିନେତା ବିଜେଡି ଛାଡ଼ିଥିବା ବେଳେ 2 ଦିନ ପୂର୍ବରୁ ଜଣେ ଏବଂ ଏହାର ମାତ୍ର କିଛି ଦିନ ତଳେ ଆଉ ଜଣେ ଅଭିନେତା ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ। ଆଜି ଶାସକ ଦଳ ବିଜେଡିରୁ ଇସ୍ତଫା ଦେଇଥିବା ଦୁଇ ଜଣ ଅଭିନେତା ମଧ୍ୟ ଖୁବ୍ ଶୀଘ୍ର ବିଜେପିରେ ମିଶିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ରାଜନୀତିରେ ଦଳ ବଦଳାଇବା କିଛି ନୂଆ କଥା ନୁହେଁ। ହେଲେ ଏଠି କଥା ହେଉଛି ଯେ ଅଭିନେତାମାନଙ୍କୁ ଯେଉଁ ଦଳ ନେତା ଭାବେ ପରିଚୟ ଦେଇଥିଲା ଆଉ ନିର୍ବାଚନ ଲଢ଼ିବା ପାଇଁ ଟିକେଟ୍ ଦେଇଥିଲା, ସେହି ଦଳ ବିଷୟରେ ବିଭିନ୍ନ ନକାରାତ୍ମକ ମନ୍ତବ୍ୟ ଦେବାକୁ ସେମାନେ ପଛାଇ ନାହାନ୍ତି।
ବିଧାୟକ ଥିଲାବେଳେ ନିଷ୍ଠାର ସହିତ କାମ କରିଛି ଏବଂ ବିଧାୟକ ବିନା କାରଣରେ।
କିଏ କହୁଛନ୍ତି ମୁଁ ଅଣନିଶ୍ୱାସୀ ହୋଇପଡ଼ିଥିଲି ତ ଆଉ କିଏ କହୁଛନ୍ତି ବୃହତ୍ତର ସ୍ୱାର୍ଥ ପାଇଁ ଦଳ ଛାଡ଼ିଲି। କେହି ପୁଣି କହୁଛନ୍ତି ମୁଁ ଦଳ ପାଇଁ ବହୁତ ପରିଶ୍ରମ କଲି, ହେଲେ ମୋତେ ଗୁରୁତ୍ୱ ଦିଆଗଲାନି। ହେଲେ ଦଳ ଛାଡ଼ିବାର କାରଣ ଯାହା ବି ହେଉନା କାହିଁକି, ଯେଉଁ ଦଳରୁ ସେମାନେ ଉପକୃତ ହୋଇଛନ୍ତି ଏବଂ ଯେଉଁ ଦଳ ପାଇଁ ସେମାନେ ଅଭିନେତାରୁ ନେତା ଭାବେ ଭିନ୍ନ ଏକ ପରିଚୟ ପାଇଛନ୍ତି, ସେହି ଦଳ ବିଷୟରେ କିଛି ମିଛ କଥା କହିବା କିମ୍ବା ନିନ୍ଦା କରିବା ଉଚିତ ନୁହେଁ ବୋଲି କହିଛନ୍ତି ସିନେ ସମୀକ୍ଷକ ଦିଲୀପ ହାଲି।
କଥା ହେଉଛି, ଆମେ ଯେଉଁ ଦଳରେ ଦି ଦି ଟର୍ମ ରହିଲେ କି ଗୋଟେ ଟର୍ମ ରହିଲେ ଆମେ ଆନୁଗତ୍ୟ ସ୍ୱୀକାର କରିବା କଥା। କିନ୍ତୁ ଆମେ କ'ଣ କରୁଛେ, ଆମର ନିଜର ସୁବିଧା ପାଇଁ ଦଳ ବଦଳାଇବା ଏଇଟା ଗୋଟେ ଅପ୍ରାସଙ୍ଗିକତା। ଅନ୍ୟମାନେ ରାଜନୈତିକ ଦଳ, ରାଜନୀତିର ଲୋକମାନେ ଦଳ ବଦଳାଇବା ଅଲଗା କଥା। ଗୋଟେ ଅଭିନେତା ସିଏ କେବଳ ତାର ଗ୍ଲାମର ଲେନ୍ ପାଇଁ ତାକୁ ୟୁଜ୍ କରାଯାଉଛି। ସେ ୟୁଜ୍ର ଯେଉଁ ମିସୟୁଜ୍ କରୁଛନ୍ତି, ମାନେ ଆଜି ଏ ଦଳ କାଲି ସେ ଦଳ, ଯାହାଫଳରେ କି ଏମାନଙ୍କ ଉପରେ ଆଉ ଲୋକଙ୍କର ଆଉ ଭରସା ନାହିଁ, ମାନେ କଳାକାରମାନଙ୍କ ଉପରେ। କାରଣ କଳାକାରମାନେ ଏଇ ଯେଉଁ ଅପରଚୁନିଷ୍ଟ କାମ କରିବା ହେତୁ ଏସବୁରୁ ସେମାନେ ନିବୃତ୍ତ ରହିବା ଦରକାର ଥିଲା। କାରଣ ଯେଉଁମାନେ ତୁମକୁ ପ୍ରଥମେ ଲାଇମଲାଇଟ୍କୁ ଆଣିଲେ, ନେତା କଲେ, ସାଂସଦ କଲେ, ବିଧାୟକ କଲେ, ସେମାନଙ୍କୁ ସେମାନେ ଭୁଲିଯାଇ ହଠାତ୍ ପୁଣି ଯେତେବେଳେ ପରବର୍ତ୍ତୀ ସମୟରେ କୌଣସି ପ୍ରକାରର ଅସୁବିଧା ହେଉଛି, ଯେତେବେଳେ କଳାକାର ଜୀବନ ଯେତେବେଳେ ଦୁର୍ଦ୍ଦଶା ହେଇଯାଉଛି, ଆଉ ଫିଲ୍ମ ଆସୁନାହିଁ ତାଙ୍କ ପାଖକୁ, ପୁଣି ରାଜନୀତିକୁ ଫେରିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ଯେଉଁ ଦଳ ବଦଳର ଏକ ଯେଉଁ କାର୍ଯ୍ୟଟି କରୁଛନ୍ତି, ଏହା ଅତ୍ୟନ୍ତ ପରିତାପର ବିଷୟ। ବରଂ ଯାଅ, କିନ୍ତୁ ମିଛ କଥା କହି ଲୋକଙ୍କୁ ମନ୍ତବ୍ୟ ଦେବା, ମୁଁ ୟାଙ୍କ ଏଇ ନେତାକୁ ଭଲ ପାଉଥିଲି, ସେଇ ନେତାକୁ ଭଲ ପାଉଥିଲି, ତାକୁ ତା ଉପରେ ଅଯଥା ବଖାଣିବା, ଏଇଟା ଅନୁଚିତ।
ଏକଥା ମଧ୍ୟ କୁହାଯାଉଛି କି ଦଳଡିଆଁ ପର୍ବରେ ସାମିଲ ହୋଇଥିବା ନେତା ତଥା ଅଭିନେତାମାନେ ରାଜନୀତିରେ ଯେତିକି ବି ସଫଳତା ଅର୍ଜନ କରିଛନ୍ତି, ତା ପଛରେ ତାଙ୍କୁ ସୁଯୋଗ ଦେଇଥିବା ରାଜନୈତିକ ଦଳର ଭୂମିକା ଅଧିକ ରହିଛି। ଯଦିଓ ଏହି ଅଭିନେତାମାନଙ୍କର ଫେସ୍ ଭ୍ୟାଲ୍ୟୁ ରହିଛି, କିନ୍ତୁ ନିର୍ବାଚନ ଜିତିବାରେ ଦଳୀୟ ଭୋଟ ଏବଂ ଦଳୀୟ କର୍ମୀ ଓ ସମର୍ଥକମାନଙ୍କର ଭୂମିକା ଯଥେଷ୍ଟ ଅଧିକ ବୋଲି ସ୍ୱୀକାର କରିବାକୁ ହେବ। କାରଣ ନେତା ହୋଇଥିବା ଏହି ଅଭିନେତାମାନେ ନିର୍ବାଚିତ ହୋଇ ଲୋକସଭା ବା ବିଧାନସଭାକୁ ଯିବା ପଛରେ ଦଳୀୟ ସଂଗଠନର ଏକ ବଡ଼ ଭୂମିକା ରହିଛି। ଏହାସହ ଏହି ଅଭିନେତାମାନେ ତୃଣମୂଳ ସ୍ତରରୁ କୌଣସି ସଂଗଠନ କରିବା କିମ୍ବା ସମାଜସେବା ସହ ସିଧାସଳଖ ଜଡ଼ିତ ରହି ନେତା ହୋଇନଥିବା କୁହାଯାଉଛି। ତେଣୁ ଏମାନଙ୍କ ନେତା ହେବା ପଛରେ କୌଣସି ନିର୍ଦ୍ଦିଷ୍ଟ ଦଳ ବା ଦଳୀୟ ଟିକେଟ୍ ହିଁ ଗୁରୁତ୍ୱ ରଖୁଛି।
ସେ ଭଲ ପାଇବା ମୋ ଜୀବନ ଥିବା ଯାଏଁ ରହିବ।
ଅଭିନେତାମାନେ ଯାହା ବି କାରଣ ଦର୍ଶାନ୍ତୁ ନା କାହିଁକି, ଟିକେଟ୍ ନ ମିଳିବା ଏବଂ ଦଳରେ ସେଭଳି କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନ ମିଳିବା ଯୋଗୁଁ ହିଁ ଏମାନେ ଦଳ ଛାଡ଼ୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ଖାଲି ସେତିକି ନୁହେଁ, ଏବେ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପର ସ୍ଥିତି ଏବଂ ଅଭିନେତାମାନଙ୍କର ହ୍ରାସ ପାଉଥିବା ଚାହିଦା ଯୋଗୁଁ ଏମାନେ ରାଜନୀତିକୁ ଏକ ସୁବିଧାଜନକ ବିକଳ୍ପ ଭାବେ ବାଛିଥିବା କହିଛନ୍ତି ସିନେ ସମୀକ୍ଷକ।
ଯଦି ଲୋକଙ୍କ ପାଖକୁ ଯାଉଛି, ସିଏ ଗୋଟେ ଭଲ ବାର୍ତ୍ତାଟେ କରିବା କଥା। କିନ୍ତୁ କଳାକାରଟି ଯେଉଁ ରାଜନୀତିରେ ପଶିଯାଉଛି, ସେ ବାଟବଣା ହେଉଛି। ବାଟବଣା ହେଇକି ଯେଉଁମାନେ ତାଙ୍କୁ ଆଜି ହାଇଲାଇଟ୍ କରେଇଥିଲେ, ଯେଉଁମାନଙ୍କ ଦ୍ୱାରା ସେମାନେ ଆଜି ଉପକୃତ ହେଇଥିଲେ, ସେମାନଙ୍କ ବିରୁଦ୍ଧରେ କୁତ୍ସାରଟନ କରିବା ଏହା ଅତ୍ୟନ୍ତ ପରିତାପର କଥା। ଏମାନେ ଅପରଚୁନିଷ୍ଟ, ଏମାନେ ତାଙ୍କର ନିଜର ସ୍ଥିତି ସ୍ଥିରତା ପାଇଁ ଇଏ ଗୋଟେ ମାଧ୍ୟମ ସାଜିଛନ୍ତି।
ତେବେ କାରଣ ଯାହା ବି ହେଉନା କାହିଁକି, ନୀତି ଓ ଆଦର୍ଶର କଥା କହି ଗୋଟିଏ ଦଳ ଛାଡ଼ି ଅନ୍ୟ ଦଳରେ ମିଶୁଥିବା ଏହି ନେତା ତଥା ଅଭିନେତାମାନଙ୍କୁ ଲୋକେ ରାଜନୀତି ମଇଦାନରେ କେତେ ଗ୍ରହଣ କରୁଛନ୍ତି ଏବଂ ସେମାନେ ମଧ୍ୟ ଲୋକଙ୍କ ପାଇଁ କେତେ କାମ କରୁଛନ୍ତି, ତାହା ସମୟ କହିବ। Bureau report, Odisha Bhaskar.